କୌଣସି ପ୍ରକାର ତନ୍ତ୍ର ସାଧନା କିମ୍ବା କୌଣସି ଗୋଟେ ପ୍ରୟୋଗ କଲେ ଦୁଇଟା ରାସ୍ତା ହେଉଛି। ଗୋଟେ ହେଲା ଯେ I use my energy, ଆଉ ଗୋଟେ ହେଲା ତୋ କାମ ପାଇଁ ଆସିଛି, ତୋ ଏନର୍ଜିକୁ ମୁଁ ୟୁଜ୍ କରିବି। ମୋର ଶକ୍ତିକୁ ଯଦି ଉପଯୋଗ କଲି, ତାହେଲେ ମୋର କ୍ଷତି ହେବ, ସ୍ୱାଭାବିକ କଥା ଅଟେ। ଭାଇ, ମୁଁ ରୋଜଗାର କରିଛି, ମୁଁ କାହିଁ ଖର୍ଚ୍ଚ କରିବି? ତେଣୁ ମୁଁ ତୋର ଶକ୍ତିକୁ ଉପଯୋଗ କରିକି ସେଇଠି ପ୍ରୟୋଗ କରିଦେବି। ଏବେ ସାମାନ୍ୟ କଥା ଧରାଯାଉ, ଜଣେ କହିଲା ଯେ ଆଜ୍ଞା, ମୋ ସ୍ତ୍ରୀ ପଳେଇଛି ଆଉ ମୁଁ ତାକୁ, ମୋତେ ସ୍ତ୍ରୀକୁ ଡାକି ଆଣିଦିଅ। ମୁଁ ଡାକିଲେ ଶୁଣୁନି କି ମୁଁ ପାଉନି, ନାଇଁ କି? ସିଏ ତାନ୍ତ୍ରିକ କିଛି ଗୋଟେ ଯନ୍ତ୍ର ମନ୍ତ୍ର କରିବ, ତନ୍ତ୍ର ମନ୍ତ୍ର ପୂଜା ପାଠ କିଛି ଗୋଟେ କରିବ, ନାଇଁ କି? ଆଉ ମୁଁ ତ ଏତେ କଥା ଜାଣିନି, ମୁଁ ଯାହା ଗପ ଶୁଣିଛି ସେଇ ଗପ ତୋତେ ଶୁଣାଉଛି, ବୁଝିଲା? ସିଏ ସେଠୁ ତୁ ଯେତେବେଳେ ସିଏ ଆସିକି କହିବ, ତା ପାଇଁ ସେ ପୂଜା ପାଠ କରିକି ତାର ପୁରୁଣା ଶାଢ଼ୀ, କପଡ଼ା, ଜୋତା, ଚପଲ ସବୁ ଆଣିକି ସେ ଶକ୍ତି ଯେତେବେଳେ ପ୍ରୟୋଗ କରିବ, ହେଲେ ସେ ଲୋକ ଯେଉଁଠି ଥାଉ, ଆମେରିକାରେ, ଜର୍ମାନ, ଜାପାନ, ପୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ, ଡଗଲ୍ୟାଣ୍ଡ, ଯେଉଁଠି ଥିବ, ସିଏ ଅଟୋମେଟିକ୍ ଆକର୍ଷଣ ଶକ୍ତି ପ୍ରୟୋଗ କରିକି ସେ ପଳେଇ ଆସିବ। ଆସିବ ନା ନାହିଁ? ଆସିଲା ତ ସମସ୍ୟାଟା କେଉଁଠି ରହିଲା? ଶକ୍ତିଟା କାହିଁକି ତାର କ୍ଷତି ହେଇଯିବ? ଆଚ୍ଛା, ଯିଏ ଯେଉଁ ତାନ୍ତ୍ରିକ ଏଇ ବିଦ୍ୟାଟି ଜାଣିନାହିଁ ଯେ ମୋର କର୍ତ୍ତାର ଶକ୍ତିକୁ ଉପଯୋଗ କରିକି କର୍ତ୍ତାର କାମ କରିବାର ଅଛି, ମୋର ଶକ୍ତି ଉପଯୋଗ କରିବାର ନାହିଁ, ଯଦି ସେ ଜାଣିନି, ସେ କ'ଣ କହୁଛି? ତା ବଦଳରେ ସେ 30,000 ନେବ, 50,000, ଲକ୍ଷେ ଟଙ୍କା ଦିଏ କହିବ। 5 ଟଙ୍କାର କାମ କରିବ, ଲକ୍ଷେ ଟଙ୍କା ଦେବୁ, ଯେହେତୁ ତୁ ଜାଣିନୁ ତୋ ପାଇଁ, ତେଣୁ ତୋ ପାଇଁ ବିରାଟ ବଡ଼, ଆରେ ବାପରେ, କେତେ ବଡ଼ ତନ୍ତ୍ର କାମ କରିଦେଲା ରେ, ଟାଣି ଆଣିଲା ମୋର ସ୍ତ୍ରୀକୁ ବୋଲି କହିବ। ବୁଝିଲା? ହଁ, ତେଣୁ ତନ୍ତ୍ର ଦ୍ୱାରା ଶକ୍ତି କ୍ଷୟ ହୁଏ ଠିକ୍, ଯିଏ ଜାଣିନି ତା ପାଇଁ କ୍ଷୟ ହୁଏ, ଆଉ ଯିଏ ଜାଣିଛି ତା ପାଇଁ କ୍ଷତି କାହିଁକି ହେବ? ଆଚ୍ଛା, ଦ୍ୱିତୀୟ କଥା, energy neither created nor destroyed, it convert one form to another form. ତ କେଉଁ ଏନର୍ଜି ଲସ୍ ହେଇଗଲା ଆଉ କେଉଁ ଏନର୍ଜି ମିଳିଲା? You convert your energy into separate form, only this. ବୁଝିହେଲା? ତେଣୁ ଏନର୍ଜି ନା ଲସ୍ ହୁଏ ନା ତିଆରି କରାଯାଏ, ଯେଉଁଟା ଅଛି ତାର ଉପଯୋଗ କରାଯାଏ, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ନିଆଯାଏ। ହେଲା? ତେଣୁ ଦୁଇ ପ୍ରକାର ବେସିକ୍ ସାଧକ ଥାଆନ୍ତି ଯେଉଁମାନେ, ଗୋଟେ ହେଲା ଯେ ତୋ ଶକ୍ତିକୁ, କର୍ତ୍ତାର ଶକ୍ତିକୁ ଲଗେଇକି କର୍ତ୍ତାର କର୍ମଟି କରିବେ, ଆଉ ଯଦି ଜାଣିନାହାନ୍ତି ନିଜ ଶକ୍ତିକୁ ଲଗେଇକି କର୍ତ୍ତାର କର୍ମଟି କରିବେ। ଇଏ ହେଲା ଏନର୍ଜି ଟ୍ରାନ୍ସଫ୍ୟୁଜନ୍ ହେଲା। ସେକେଣ୍ଡ ପାର୍ଟ ହେଲା ଯେ ଯଦି ସେଇଭଳିଆ କୌଣସି ତାନ୍ତ୍ରିକ ସେଇଭଳିଆ ଯେଉଁ ନେଗେଟିଭ୍ ସାଧନା ଗୁଡ଼ାକ ଅଛି, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣୀ ଆଉ ପେତୁଣୀ, ପିଶାଚୁଣୀ, ଏଇଭଳିଆ କହନ୍ତି, ମୁଁ ତ ଜାଣିନି, ମୁଁ ତ ଏସବୁ ଗଧ ବିଷୟ ଅଟେ, ଖାଲି ଲୋକଙ୍କଠୁ କଥା ଶୁଣିକି ଗୋଟେ କହିବା କଥା ଅଟେ, ହେଲା? ତ ସେମାନେ ସେ ଶକ୍ତିକୁ ପଠେଇବେ, ଯା ତାକୁ ନେଇ ଆ, ତ ତାକୁ ସେ ନେଇ ଆସିବ, କିମ୍ବା ତାଙ୍କ ମୁଣ୍ଡରେ ଯାଇକି ପଶିକି ସେମିତି କିଛି ଗୋଟେ ଥଟ୍ ପ୍ରୋସେସ୍ ତିଆରି କରିବେ ଯେ ନାଇଁ, ସେଠି ସେ ରହିବନି, ତେଣୁ ପଳେଇ ଆସିବ। ଅର୍ ସେଇଠୁ ଏଇଠୁ ବସିକି ସେଇଠି ଉଚ୍ଚାଟନ ମାରିବେ, ସେ ଯେଉଁଠି ରହୁଛି ରହିପାରିବନି, ରିଟର୍ଣ୍ଣ ପଳେଇ ଆସିବ। ଏଠି ଶକ୍ତି କ୍ଷୟ ଆଉ ତିଆରି ହେବାର କଥା କେଉଁଠୁ ରହିଲା? ଏଟା ଗୋଟେ ପ୍ରୟୋଗଟା ଅଟେ ନା। ଆଉ ପ୍ରୟୋଗର ନା ପଜିଟିଭ୍ ଥାଏ ନା ନେଗେଟିଭ୍ ଥାଏ। ହଁ, ଆଉ ଏଇଟା କହିବୁ ଯେ when a tantric play with the energy of universe, when he break the energy, the law of universe, then he is affected and infected. It is true. ଯେତେବେଳେ ଗୋଟେ ଲୋକ ପ୍ରକୃତିର ବିରୋଧରେ କାମ କରେ ଏବଂ ତାର ଇଚ୍ଛାକୁ ପ୍ରକୃତି ଉପରେ ଇମ୍ପୋଜ ଫୋର୍ସଫୁଲି ବାହାର କରେଇ ଦିଏ ନା, ସେଇ କଣ୍ଡିସନରେ it is highly dangerous. But ସେ ସମୟରେ ସେ ଫଳ ମିଳେନି ତାର। ଯେତେବେଳେ ଦଶା ଅନ୍ତର୍ଦଶା ଆସିବ, ସେତେବେଳେ ତାର ବାଲାନ୍ସ ହେଇଯିବ। ଧରାଯାଉ ଏବେ ତୁ 30 ବର୍ଷ ହେଲା ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି କାହା କେଉଁ ଲୋକକୁ ହଇରାଣ କଲୁ, କଷ୍ଟ କଲୁ, କଷ୍ଟ ଦେଲୁ, କିମ୍ବା କାହାର ମାଇକିନା ପଳେଇଥିଲା ତାକୁ ଘିଚି ଆଣିଲୁ, କାହାର ଛୁଆ ବଦମାସି କରୁଥିଲା ତାକୁ ଇତ୍ୟାଦି ଇତ୍ୟାଦି। ତ କିଛି ପଜିଟିଭ୍ କଲୁ, କିଛି ନେଗେଟିଭ୍ କଲୁ। ଯେଉଁଟା କଲୁ ସେଇ କରିବାର ପରିଣାମଟା ଶନି ବାବା ଦେବେ। ଯେତେବେଳେ ଶନି ସାଢ଼େ ସାତି ଆରମ୍ଭ ହେଇଯିବ କିମ୍ବା ଢେଇଆ ଆରମ୍ଭ ହେଇଯିବ ନା, ସେତେବେଳେ ତୁ ଦୌଡ଼ିବୁ ଆଉ ୟଙ୍ଗ ଆପେଲୋ ଆପେଲୋ କଲିଙ୍ଗା ମଲିଙ୍ଗା ତଲିଙ୍ଗା, ତୁ ଯେତିକି ଟଙ୍କା କମେଇଥିଲୁ ଶନି ବାବାର ଭାଗ ଦେବୁ। ଡକ୍ଟର, ପୁଲିସ, କୋର୍ଟ କଚେରୀ ସବୁ ଭାଗ ହେବେ, ସେମାନେ ଖାଇବେ। କର୍ମଫଳ ତ ଛାଡ଼ିବନି ନା। ତେଣୁ ତନ୍ତ୍ର କରିଦେଲୁ ବେଳେ ତୁ ଏଇଟା ଭାବିବୁନି ଯେ ମୁଁ ୱାର୍ଲଡରେ ଭଗବାନ ହେଇଗଲି।
ଆଗ ବୁଝିବା ଦରକାର ତନ୍ତ୍ର କ'ଣ, ଜ୍ୟୋତିଷ କ'ଣ, ତନ୍ତ୍ରର ଲକ୍ଷ୍ୟ କ'ଣ ଅଟେ, ଜ୍ୟୋତିଷର ଲକ୍ଷ୍ୟ କ'ଣ ଅଟେ। ଜ୍ୟୋତିଷର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ତନ୍ତ୍ରର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ଯୋଗର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି। ଠିକ୍ ଅଛି? ତ ଯେଉଁଟାର ଲକ୍ଷ୍ୟଟା ସେଇ କେବଳ ଈଶ୍ୱର ପ୍ରାପ୍ତି, ତା ଛାଡ଼ିକି ଅଲଗା କିଛି ନୁହଁ, ଓକେ, ତାକୁ ଛାଡ଼ିକି ଯଦି ଅନ୍ୟ ଲକ୍ଷ୍ୟରେ ଡାଇଭର୍ଟ କରାଗଲା, then it is highly dangerous, okay? Then ତାର ପରିଣାମ ବି ଭୋଗ କରିବାକୁ ରେଡ଼ି ରହିବା ଦରକାର ଯେ ଭୁଲ କଲୁ ତ ତାର ଦଣ୍ଡ ମିଳିବ। ଏଠି ତ ଭଗବାନ ଛାଡ଼ିବେନି ନା ଆଉ। ଠିକ୍ ଅଛି? ତ law of universe is equal for all. ତୁ କାହିଁ, ତୁ କିଏ ସେ ଲ ଅଫ୍ ୟୁନିଭର୍ସରେ ହାତ ବୁଲେଇବା ପାଇଁ? Okay, this is your answer. ଆଉ କିଛି?